ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ମନ୍ତ୍ରୀ ପଦରୁ ବହିଷ୍କାର ଦାବି। ପ୍ରତିବାଦରେ ବିଜେପି ପକ୍ଷରୁ ଜୋରଦାର ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ହିଲପାଟଣାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଉପରକୁ ଟମାଟୋ ଓ ଅଣ୍ଡା ମାଡ଼ କରିଥିଲେ। ଆନ୍ଦୋଳନ ବେଳେ ଉଭୟ ବିଜେପି କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଏକାଧିକ କର୍ମୀ ଏବଂ ପୋଲିସ ଆହତ ହୋଇଥିବା କୁହାଯାଇଛି। ମମିତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିବା ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦଙ୍କୁ ସୁରକ୍ଷା ଦେବାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ହାତ ରହିଛି। ତେଣୁ ମନ୍ତ୍ରୀଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହିତ ଘଟଣାରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। କିଭଳି ଭାବେ ମମିତାଙ୍କ ପରିବାର ଲୋକେ ନ୍ୟାୟ ପାଇବେ, ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ଦାବି କରିଛି ବିଜେପି। ଖୁବ୍ ଶୀଘ୍ର ଘଟଣାର ଉଚିତ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ଭାରତୀୟ ଜନତା ପାର୍ଟିର ଏ ପ୍ରତିବାଦ ଚାଲିଛି। ଆମର ମୁଖ୍ୟ ଦାବି ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡର ଯିଏ ମୁଖ୍ୟ ଦୋଷୀ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର, ଯିଏ ଓଡ଼ିଶା ସରକାରର ଆଇନ ପୋଲିସ ମନ୍ତ୍ରୀ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ସରକାରରୁ ବହିଷ୍କାର କରନ୍ତୁ। ଏ ପୁରା ତଦନ୍ତ ସିବିଆଇକୁ ହସ୍ତାନ୍ତର କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି କୈଳାସ ବେହେରା। କୈଳାସ, ଗୋଟେ ପଟେ ତଦନ୍ତ ତ ଚାଲିଛି, ଅନ୍ୟପଟେ କିନ୍ତୁ ବ୍ରହ୍ମପୁରରେ ଆଜି ମମିତା ମେହେର ହତ୍ୟା ଘଟଣାକୁ ନେଇକି ଗୋଟେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଅର୍ଥାତ୍ ଉଭୟ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ସ୍ଥିତି ଏବେ କଣ?
ନିହାତି ଭାବେ ସ୍ମୃତି, ଯେହେତୁ ଆଜି ଅପରାହ୍ନ ସମୟରେ ଏଭଳି ଭାବେ ଯୋଉ ରହିଛି ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ଯାହାକି ବିଜେପି ଆନ୍ଦୋଳନ ଚଳାଇଥିଲା ଏବଂ ଏହା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କୁ ମନ୍ତ୍ରିମଣ୍ଡଳ ବହିଷ୍କାର ସହିତ ମମିତା ମେହେରଙ୍କ ପରିବାରକୁ କିଭଳି ଭାବେ ନ୍ୟାୟ ଦିଆଯିବ ସେ ନେଇ ପୋଲିସ ତଦନ୍ତ କରିବା ନିମନ୍ତେ କରିଥିଲା ଏବଂ ସେ ଦାବିକୁ ନେଇ ଯେଭଳି ଭାବେ ହିଲପାଟଣାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଏସପି କାର୍ଯ୍ୟାଳୟ ଅଫିସ ନିକଟରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ମଧ୍ୟ ଦୀର୍ଘ ସମୟ ଧରି ବିକ୍ଷୋଭ କରିଥିଲେ, ଯାହାଫଳରେ ଉଭୟ ବ୍ରହ୍ମପୁର ପୋଲିସ ଏବଂ ରହିଛନ୍ତି ବିଜେପି କର୍ମୀଙ୍କ ମଧ୍ୟ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ କିଛି ପଥର ମାଡ଼ ମଧ୍ୟ ହୋଇଥିଲା ଏବଂ ଅଣ୍ଡା ସହିତ ଟମାଟୋ ମାଡ଼ ହୋଇଥିଲା, ଯାହାଫଳରେ ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆହତ ହୋଇଛନ୍ତି ଏବଂ ଏହା ସହିତ 5 ଜଣ ପୋଲିସ ଅଫିସର ମଧ୍ୟ ଆହତ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ଅଫିସର ରହିଥିବା ବେଳେ ଆଉ 2 ଜଣ କନେଷ୍ଟବଳ ରହିଛନ୍ତି ଏବଂ ପୋଲିସ ଅଫିସର ମାନଙ୍କ ମଧ୍ୟ ଡିଏସପି ନିରଞ୍ଜନ ମେହେର ଏବଂ ବ୍ରହ୍ମପୁର ଟାଉନ ଏସଡିପିଓ ବିଷ୍ଣୁପତି ଏବଂ ଜଣେ ଏସ୍ଆଇ ବିଭୂତି ସେଠୀ ସମେତ 2 ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଆଉ ଜଣେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କ ମଧ୍ୟ ଯାହାକି ହାତ ଭାଙ୍ଗିଥିବା ମଧ୍ୟ ସୂଚନା ଅଛନ୍ତି ଏବଂ ସେ ମଧ୍ୟ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ଯେହେତୁ ଏତେ ବଡ଼ 1 ଘଣ୍ଟା ସମୟ ଧରି ଯେଭଳି ଭାବେ ବିଜେପି କର୍ମୀମାନେ ବିକ୍ଷୋଭ କରିଥିଲେ।
ନିହାତି ଭାବେ କୈଳାସ, ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ହିଲପାଟଣାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ମାତ୍ର ଆନ୍ଦୋଳନ ଯେତେବେଳେ କରୁଥିଲେ, ଉଭୟ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଏଥିରେ ଏକାଧିକ କର୍ମୀ ଏବଂ ତା ସହିତ ପୋଲିସ ମଧ୍ୟ ଆହତ ହୋଇଥିବା କଥା କୁହାଯାଉଛି। ଧନ୍ୟବାଦ କୈଳାସ, ଆପଣଙ୍କ ସବିଶେଷ ସୂଚନା ପାଇଁ।